ରାଜଧାନୀରେ ଚାଞ୍ଚଲ୍ୟ, ନିଶା ଦେଇ ନାବାଳିକାକୁ ଅପହରଣ ଉଦ୍ୟମ। ରାଜଧାନୀରେ ଚାଞ୍ଚଲ୍ୟ। ରାତି ଅଧରେ ନାବାଳିକାକୁ ଧରି ଫେରାର ହେଉଥିଲେ ଦୁଇ ବଙ୍ଗୀୟ ଯୁବକ। ନିଶା ଦେଇ ନାବାଳିକାକୁ ଅପହରଣ କରୁଥିବା ବେଳେ ଦୁଇ ଯୁବକଙ୍କୁ ମାଡ଼ି ବସିଲେ ସ୍ଥାନୀୟ ଲୋକେ। ତେବେ ଦୁଇ ଯୁବକ ନିଶାସକ୍ତ ଅବସ୍ଥାରେ ଥିବାବେଳେ ନାବାଳିକାକୁ କୁଆଡ଼େ ଓ କାହିଁକି ନେଉଥିଲେ, କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଅନ୍ୟପଟେ ନାବାଳିକାଟି ମଧ୍ୟ ଅଚେତ ଅବସ୍ଥାରେ ଥିବାରୁ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ମୁମୂର୍ଷୁ ଅବସ୍ଥାର ଧରି ନେଉଥିବା ବେଳେ ସ୍ଥାନୀୟ ଲୋକ ଦେଖିଥିଲେ। ସନ୍ଦେହ ହେବାରୁ ଅଟକ ରଖି ଖଣ୍ଡଗିରି ଥାନା ପୁଲିସର ଜିମା ଦେଇଥିଲେ। ଅଭିଯୋଗ ପରେ ଦୁଇ ଯୁବକଙ୍କୁ ଅଟକ ରଖିଛି ପୋଲିସ। ନାବାଳିକାକୁ ଉଦ୍ଧାର କରି ଏମ୍ସ ଚିକିତ୍ସା ପାଇଁ ପଠାଇଛି ପୋଲିସ। ତେବେ ଅଟକ ଦୁଇ ଯୁବକ ହେଲେ ପଶ୍ଚିମବଙ୍ଗ ମେଦିନୀପୁରର ଗୋପାଳ ମଜୁମଦାର ଓ ମୃତ୍ୟୁଞ୍ଜୟ ଘୋଷ। ଖଣ୍ଡଗିରିର ଥାନା ଡୁମୁଡୁମା ଅଞ୍ଚଳରେ ହୋଟେଲ ଶ୍ରମିକ ଭାବରେ କାମ କରନ୍ତି ଉକ୍ତ ଦୁଇ ଯୁବକ। ଉଦ୍ଧାର ନାବାଳିକାକୁ ଜାଣିନଥିବା କଥା କହିଛନ୍ତି। ତେବେ ଦୁଷ୍କର୍ମ ଅଭିଯୋଗ ପରେ ଉଦ୍ଧାର ନାବାଳିକା ଚିକିତ୍ସା ପରେ ଡାକ୍ତରୀ ମାଇନା କରିବ ପୋଲିସ। ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛି police.
Bureau report, the News Today.